ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ଗଡ଼ିବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭିତର ଦରବା ଗ୍ରାମକୁ ସରକାରୀ ଯୋଜନା ସାତସପନ। ପ୍ରକାଶ ଥାଉ କି, ସୂଚନା ଅନୁଯାୟୀ ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମ। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭିତର ଦରବା ଗ୍ରାମରେ। ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା ପ୍ରଣୟନ କରାଯାଉଛି, କିନ୍ତୁ ଆଜି ବି ଏହି ଗ୍ରାମରେ କୌଣସି ସୁବିଧା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ସରକାର ବିକାଶ ହୋଇଛି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏହି ଚିତ୍ର ଦେଖିଲେ ବାରି ହେଉଛି ସରକାରଙ୍କ ଯୋଜନା ବିକାଶ କେତେ ହୋଇଛି। ବ୍ଲକ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କୌଣସି ଉତ୍ତର ମିଳିନାହିଁ କି ପ୍ରଶାସନର ପାଦ ପଡ଼ୁନାହିଁ ସ୍ଥାନୀୟ ଅଞ୍ଚଳରେ। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ଏହି ଅଞ୍ଚଳ ପାଇଁ ପ୍ରଶାସନ ଆଖି ବୁଜି ଦେଇଛି, ଯାହାଫଳରେ ପ୍ରଶାସନର ଅବହେଳା ଯୋଗୁଁ ବିକାଶର ବାଧା ସାଜୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପ୍ରତିମା ମାଝୀ।
ଘର କେଉଁଠି ମା?
ଭିତର ଦରବା।
ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ ହେଇଛି ମା?
ଆମର ଅସୁବିଧା ବହୁତ ଅସୁବିଧା ସାର୍। ଆମ ରାସ୍ତା କିଛି ଭଲ ନାହିଁ। ଡେଲିଭରି ହେବା ପାଇଁ ବି ଆମକୁ ଗାଡ଼ି ଘୋଡ଼ା କିଛି ଆସୁନାହିଁ। ଆମେ ବେଶୀ ଅସୁବିଧାରେ ପଡ଼ିଯାଉଛୁ। ଡକ୍ଟର ଡାକିଲେ ବି ଡକ୍ଟର ଆଇବେ ନାହିଁ ଗାଁରେ। କେଉଁ ଦିଦି ଡାକିଲେ ବି ଦିଦି ଆଇବେ ନାହିଁ ଗାଁରେ। ରାସ୍ତା ଭଲ ଥିଲେ ତ କେଉଁ ଦିଦି କି ଡକ୍ଟର କି ଅଙ୍ଗନବାଡ଼ି ହଉ କି ଆଶା ଦିଦି ହଉ ଆଇବେ, କେହି ଆସୁନାହାନ୍ତି। ଆମେ ଘରେ ଏକା ସେମିତି ଡେଲିଭରି ହେଉଛୁ।
ଆଉ ପାଣିର, ପିଇବା ପାଣିର ସୁବିଧା ଅଛି ମା?
ହଁ, ପିଇବା ପାଣି ବି ଅସୁବିଧା ଅଛି।
ଆଚ୍ଛା, ଏ ବାବଦରେ କିଛି କାଶୀପୁର ବିଡ଼ିଓଙ୍କୁ କ'ଣ ଯୋଗାଯୋଗ କରିଥିଲ କି?
ହଁ ସାର୍, କରିଥିଲୁ।
କେତେ କେତେ ଥର ଅଭିଯୋଗ କରିଥିଲେ ମା? ପରିଚୟ ଟିକେ କହିବେ।
ବେସୁ ମାଝୀ ସାର୍।
ଘର କେଉଁଠି ଭାଇ?
ଭିତର ଦରବା।
କେଉଁ ପଞ୍ଚାୟତ?
ଗଡ଼ିବାଲି।
ବ୍ଲକଟା?
କାଶୀପୁର ସାର୍।
ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ ହେଇଛି ଆଜ୍ଞା?
ଅସୁବିଧା କ'ଣ ବୋଲେ ଆମେ ଯିବା ଆସିବା ପାଇଁ ରାସ୍ତାଘାଟ ନାହିଁ ସାର୍। ସେଥିପାଇଁ ପିଲାମାନେ ସ୍କୁଲ ଯିବା ପାଇଁ ବି ଆମକୁ ଅଭାବ ହେଉଛି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଠି ଅଛନ୍ତି ଆଜ୍ଞା?
ଆଜିକୁ 70-75 ବର୍ଷ ହେଇଗଲା, କେଉଁ ସରକାର ବି ଆମକୁ ଦେଖୁନାହାନ୍ତି।
ଆଚ୍ଛା, ଏ ବିଷୟରେ କିଛି ଆପଣମାନେ ଯୋଗାଯୋଗ ଅଭିଯୋଗ କ'ଣ କରିଥିଲେ କି?
ଆଗରେ ସେମିତି କହିଥିଲି ସାର୍, ଯେଉଁ ବିଡ଼ିଓକୁ କହିଥିଲି, ମୁଁ ବୁଝିବି ବୋଇଲା, ସେ ଆଖି ବୁଜିକି ରହିଗଲା।
ଆଚ୍ଛା, ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଏବେ ରାସ୍ତାଘାଟ ଆଉ ପାଣି ଟିକେ ସୁବିଧା ଦେଖି।
ଆଚ୍ଛା, ଏଠି ଆପଣମାନଙ୍କର ଏନ୍ଏମ୍ ଠିକ୍ରେ ଆସୁଛନ୍ତି କି?
ଏନ୍ଏମ୍ ବେଳେବେଳେ ଆସୁଛି ସାର୍, ମାସକୁ ଥରେ, 2 ମାସକୁ ଥରେ ଏମିତି ଆସୁଛନ୍ତି।
ଆଚ୍ଛା।
କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।